ଆଜିକାଲି ହାଇ ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ ରୋଗ କେବଳ ସହରରେ ଦେଖାଯାଉ ନାହିଁ, ଗାଁର ଲୋକମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଉଛି। ତେବେ ଏ ଗାଁର ଲୋକମାନେ ବହୁତ କାଂଶରେ ଆଜିକାଲି ଏଇ ଉଚ୍ଚ ରକ୍ତଚାପରେ ପୀଡ଼ିତ ହେଲେଣି। ତେବେ ଏହାର କାରଣ କଣ? କଣ ପାଇଁ ଏଇ ହାଇ ବ୍ଲଡ ପ୍ରେସର ରୋଗ ମଧ୍ୟ ଗାଁ ଲୋକମାନଙ୍କ ପାଖରେ ଦେଖାଯାଉଛି? ତାହା ହେଉଛି ପଖାଳ ଭାତରେ ବେଶୀ ଲୁଣ ଖାଇବା। ଜଣେ ଲୋକ 2ରୁ 3 ଥର ପଖାଳ ଭାତ ଦିନସାରା ଭିତରେ ଖାଇଦଉଛି। ତେଣୁ ଯେତେ ଥର ପଖାଳ ଭାତ ଖାଉଛି, ସେତେ ଥର ଲୁଣ ମଧ୍ୟ ଖାଉଛି। ତେବେ ଏତେ ଲୁଣର ଆମ ଶରୀର ପାଇଁ ପ୍ରୟୋଜନ ନାହିଁ। ଏହି ଲୁଣରେ ସୋଡିୟମ ଥିବାରୁ ଆମ ଶରୀରରେ ୱାଟର ରିଟେନସନ ହୋଇ ପରେ ହାଇ ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ ରୋଗ ସୃଷ୍ଟି ହୋଇଥାଏ। କିଛି ଲୋକ ଗରମ ଭାତ ଉପରେ ମଧ୍ୟ ଲୁଣ ପକାଇ ଖାଇଥାନ୍ତି। ତେବେ ସେ ବାଟେ ମଧ୍ୟ ଲୁଣ ଆମ ଶରୀରକୁ ଯାଇ ବ୍ଲଡ ପ୍ରେସର ବଢାଇଥାଏ। ଏହାଛଡା ବହୁତ ଲୋକ ନିଜର କାର୍ଯ୍ୟ ଅନୁସାରେ କାର୍ବୋହାଇଡ୍ରେଟ ବା ଶ୍ୱେତସାର ଖାଦ୍ୟ ଯେପରିକି ଭାତ, ଆଳୁ, ଚିନି ଏସବୁକୁ ନ ଖାଇ ବେଶୀ ପରିମାଣରେ ଖାଇଥାନ୍ତି। ଯେପରିକି ଜଣେ ଗାଁର ଲୋକ ଦିନସାରା ଭିତରେ ଭାତ ବହୁତ ଥର ଖାଇଥାଏ। ସକାଳେ ପଖାଳ ଭାତ, ଖରାବେଳେ ଗରମ ଭାତ, ରାତିରେ ମଧ୍ୟ ଭାତ। ଏସବୁ ଶ୍ୱେତସାର ବା କାର୍ବୋହାଇଡ୍ରେଟ ଖାଦ୍ୟ ଗୁଡ଼ିକ ଦେଖି ଚାହିଁ ଖାଇବା ଉଚିତ। କାରଣ ଭାତ, ଆଳୁ, ଚିନି ଏସବୁ ବେଶୀ ଖାଇବା ଦ୍ୱାରା ଶରୀରରେ ଗ୍ଲୁକୋଜର ପରିମାଣ ବଢିଥାଏ ଏବଂ ପରେ ଏହି ଗ୍ଲୁକୋଜ ଫେଟ୍ ବା ଚର୍ବିକୁ ପରିଣତ ହୋଇଥାଏ କିମ୍ବା ଏହି ଗ୍ଲୁକୋଜ ମଧ୍ୟ ଡାଇବେଟିସ୍ ଭଳି ରୋଗ ସୃଷ୍ଟି କରିଥାଏ। ଏହି ଡାଇବେଟିସ୍ ହଉ ବା ଅତ୍ୟଧିକ ଫ୍ୟାଟ୍ ଚର୍ବି ହଉ, ଏସବୁ କାରଣରୁ ଶରୀରରେ କୋଲେଷ୍ଟ୍ରଲର ମାତ୍ରା ଅଧିକା ହୋଇ ପରେ ହାଇ ବ୍ଲଡ ପ୍ରେସର ଭଳି ରୋଗ ସୃଷ୍ଟି କରିଥାଏ। ଏବଂ ଆଉ ଗୋଟିଏ କଥା, ଗାଁ ଗହଳିର ଅଧିକାଂଶ ଲୋକ ମିକ୍ସଚର ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି ଏବଂ ଜଣେ ଲୋକ ଯଦି ମିକ୍ସଚର ଅଧିକାଂଶ ସମୟରେ ଖାଉଛି, ତେବେ ତାର ଭବିଷ୍ୟତରେ ନିଶ୍ଚିତ 100% ହାଇ ବ୍ଲଡ ପ୍ରେସର ହବାର ସମ୍ଭାବନା ରହିଛି। ତେଣୁ ଜଣେ ଲୋକ ମିକ୍ସଚର କିମ୍ବା ଫ୍ରାଏଡ ଜିନିଷ ଯେପରି ଚିପ୍ସ ଏସବୁ ଜିନିଷ ମଧ୍ୟ ବେଶୀ ଖାଇବା ଉଚିତ ନୁହେଁ। ଏସବୁ ଯଦି ଜଣେ ଲୋକ ବେଶୀ ଖାଉଛି ଆଉ ହାଇ ବ୍ଲଡ ପ୍ରେସର ରୋଗ ତାର ଅଛି, ଏଗୁଡ଼ିକ ବନ୍ଦ କରିବା ଫଳରେ ତାର ବ୍ଲଡ ପ୍ରେସର ମଧ୍ୟ ନିଶ୍ଚିତ ଭାବରେ କଣ୍ଟ୍ରୋଲ ହୋଇଯାଇଥାଏ। ତେଣୁ ଗାଁ ଲୋକଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଯଦି ପଖାଳ ଭାତ ଖାଉଛନ୍ତି ଠିକ ଅଛି, କିନ୍ତୁ ସେଥିରେ ବେଶୀ ପରିମାଣରେ ଲୁଣ ବ୍ୟବହାର କରନ୍ତୁନି। ଗରମ ଭାତରେ ମଧ୍ୟ ଲୁଣ ପକାଇ ଖାଇବା ଉଚିତ ନୁହେଁ ଏବଂ ଯେଉଁ ତରକାରୀ ଆପଣ ରାନ୍ଧୁଛନ୍ତି ସେଥିରେ କଣ୍ଟ୍ରୋଲ ପରିମାଣରେ ଲୁଣ ୟୁଜ୍ କରିବା କଥା। ଆଉ ନିଜର ଶରୀରର ଯେତିକି ଖର୍ଚ୍ଚ ହଉଛି, ଆପଣ ଯେତେ ଆକ୍ଟିଭ ରହୁଛନ୍ତି, ସେଇ ଅନୁସାରେ ଆପଣ ଚିନି, ଆଳୁ, ଭାତକୁ ଖାଆନ୍ତୁ। ଅତ୍ୟଧିକ ଖାଇବା ଦ୍ୱାରା ଆପଣଙ୍କର ହାଇ ବ୍ଲଡ ପ୍ରେସର ରୋଗ ହଉଛି। ଏସବୁ ଜିନିଷ ଆପଣମାନେ ଯଦି ଧ୍ୟାନ ଦିଅନ୍ତି, ଆପଣଙ୍କର ଭବିଷ୍ୟତରେ କେବେ ବି ହାଇ ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ ଭଳି ରୋଗ ଦେଖାଯିବ ନାହିଁ। ଧନ୍ୟବାଦ।
Peace.